ହାଏ ଫ୍ରେଣ୍ଡସ୍, ଆମେ ଆଜି ରାଉରକେଲା ଆସିଛୁ ଆଇଜି ପାର୍କ ବୁଲିବାକୁ। ଦେଖନ୍ତୁ, ଆମ ସାଙ୍ଗମାନେ ବି ଅଛନ୍ତି ଆମ ପାଖରେ। କେତେ ଏନ୍ଜୟ କରିବୁ ଆଜି, ଆପଣମାନଙ୍କୁ ବି ଦେଖେଇବୁ ଆଇଜି ପାର୍କର କେତେ ଦୃଶ୍ୟ, କେତେ ସୁନ୍ଦର କାରୁକାର୍ଯ୍ୟ ହେଇଛି, ଆପଣମାନଙ୍କୁ ଦେଖେଇବି। ଦେଖନ୍ତୁ, ଝିଅ ପିଲାମାନେ ହସୁଛନ୍ତି ଆମକୁ ଦେଖିକି।
ଆବେ, ଏଇପଟରେ ଆଗକୁ ଚାଲ।
ଦେଖନ୍ତୁ, ଆମ ଯୋଉ ଭଉଣୀମାନେ ଆମକୁ ରାସ୍ତା ଦେଖେଇଦେଲେ। ଦେଖନ୍ତୁ, କେମିତି କେମିତି ମଜା ନେଉଛନ୍ତି ସାଙ୍ଗମାନେ। ଦେଖନ୍ତୁ, ଏ ସବୁ ହିରୋ ସବୁ ଆସୁଛନ୍ତି।
Hi guys.
Hi guys, ଆମର ଇଏ ଚଗୁଲ। Hi guys.
High friends, ଏଇଟା ହେଲା ଆଇଜି ପାର୍କ ଓଭରବ୍ରିଜ୍। ଏଇ ଓଭରବ୍ରିଜ୍ ଦେଇକି ଆମେ ସେପଟକୁ ଦେଖିବାକୁ ଯିବୁ। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଓଭରବ୍ରିଜ୍ ହୋଇଛି। ଆପଣ କମେଣ୍ଟ ଦ୍ୱାରା ଜଣାନ୍ତୁ କେମିତି ହେଇଛି ଓଭରବ୍ରିଜ୍।
ଫ୍ରେଣ୍ଡସ୍, ଆମେ ଆସିକି ଆଇଜି ପାର୍କ ଟିକେଟ୍ ଘର ପାଖରେ ପହଞ୍ଚିଲୁ। ଟିକେଟ୍ ମୂଲ୍ୟ 10 ଟଙ୍କା। ଦେଖନ୍ତୁ, ଟିକେଟ୍ କଟା ହେଉଛି, ଆମ ସାଙ୍ଗମାନେ ଟିକେଟ୍ କାଟୁଛନ୍ତି।
ହାଇ ଫ୍ରେଣ୍ଡସ୍, ଏଇଟା ହେଲା entry gate, IG Park entry gate. ଦେଖନ୍ତୁ, ଆମେ ଏଣ୍ଟ୍ରି କଲୁ। କେତେ ସୁନ୍ଦର ଭାବରେ ଗେଟ୍ ହେଇଛି। ଆମ ପିଲା, ସାଙ୍ଗ ପିଲା ଦେଖ, ଏଣ୍ଟ୍ରି କରୁ କରୁ ସାଙ୍ଗ ପିଲାମାନେ ଦେଖନ୍ତୁ ଫଟୋରେ ବ୍ୟସ୍ତ ଅଛନ୍ତି, ମୋବାଇଲ ଧରିକି ଫଟୋ ଉଠାଇବାରେ ବ୍ୟସ୍ତ, ମୋତେ ଛାଡ଼ିକି। ଦେଖନ୍ତୁ, ଆମେ ଭିତରକୁ ଏଣ୍ଟ୍ରି କଲୁ। କେତେ ସୁନ୍ଦର ଭାବରେ ଗଛ ସବୁ ଲାଗିଛି, ବଢ଼ିଆ ଲାଗୁଛି ଦେଖିକି। ନ୍ୟାଚୁରାଲ୍ ଜାଗା ପୁରା। ଆପଣ ଭାବୁଥିବେ ଛୋଟ ପିଲା ଏଠି କ'ଣ କରୁଛନ୍ତି। ଛୋଟ ପିଲା ଏଠି ଆସିଛନ୍ତି ବୁଲିବାକୁ, କାହିଁକି ନା ଏଠି ପାର୍କ ଦେଖିବାକୁ ଭଲ ସୁନ୍ଦର ଜାଗା ଅଛି, ବଟ୍ କୁମ୍ଭୀର ଅଛି, ହରିଣ ଅଛି, ସବୁ ପ୍ରକାର ବିଭିନ୍ନ ପ୍ରକାର ଜୀବଜନ୍ତୁ ବି ଅଛନ୍ତି ଦେଖିବାକୁ। ସେଥିପାଇଁ ଏଠି ଆସିଛନ୍ତି ବୁଲିବାକୁ।
ଭାବରେ କାରୁକାର୍ଯ୍ୟ ହୋଇଛି, ଗଛଲତାରେ ପରିପୂର୍ଣ୍ଣ। ଏଠି ବି ନ୍ୟାଚୁରାଲ୍ ଜାଗା ପୁରା। ହାଇ ଫ୍ରେଣ୍ଡସ୍, ଆମର ବୁଲା ସରିଲା। ଏଥର ଆମେ ଯାଉଛୁ। ଆଉଟ୍ ଗେଟ୍ରୁ ଆମେ ବାହାରିଲୁ। ଏଥର ସାଙ୍ଗ ପିଲାମାନେ ପଳେଇଲେଣି। ବହୁତ ମସ୍ତି ହେଲା, ଏନ୍ଜୟ ହେଲା ବି, ରିଲ୍ସ ବି ବହୁତ ବନେଇଲୁ ବି। ଏ ଦେଖନ୍ତୁ, ଏଇଟା ଆଉଟ୍ ଗେଟ୍। ହାଏ ଫ୍ରେଣ୍ଡସ୍, ଆମେ ଟିକେ ବୁଲିବାକୁ ଯାଉଛୁ ହନୁମାନ ବାଟିକା। ଦେଖନ୍ତୁ, ଆମ ସବୁ ଫ୍ରେଣ୍ଡ ସବୁ ଆସିଲେଣି, ତ ବୁଲାବୁଲି କରିବାକୁ ଯାଉଛୁ ଆମେ।
ହନୁମାନ ବାଟିକା ଯିବା ପାଇଁ ଆମେ 4 କିଲୋମିଟର ଦରକାର, ସେଥିପାଇଁ ଆମେ ବସ୍ରେ ବସିଲୁ। ଦେଖନ୍ତୁ, ଆମେ ସାଙ୍ଗ ପିଲା ମିଶିକି ବସ୍ରେ ବସିଛୁ। ମୁଁ ବସିଛି, କିନ୍ତୁ ସାଙ୍ଗ ପିଲା ଛିଡ଼ା ହେଇଛନ୍ତି।
ଲାଗୁଛି ରାଉରକେଲାରେ ସେ ସୁନ୍ଦର ରାସ୍ତା। ଦେଖନ୍ତୁ, ଘର ବି ହେଇଛି ମଧ୍ୟ, ମସ୍ତ ଲାଗୁଛି। ଦେଖନ୍ତୁ। ଟିକେ ମୁଁ ପହଞ୍ଚିଗଲିଣି। ଦେଖନ୍ତୁ, କେତେ ସୁନ୍ଦର ହେଇଛି ହନୁମାନ। ଜୟ ବଜରଙ୍ଗ ବାଲି କେ। ଏ ଦେଖନ୍ତୁ ହନୁମାନ। ହନୁମାନ ବାଟିକାରେ ପହଞ୍ଚିଲି। ଏଠି ମୁଁ ଟଙ୍କ ତୋରାଣି ପିଉଛି। ଦେଖନ୍ତୁ, କେମିତି ଟଙ୍କ ତୋରାଣି ମୋତେ ଦେଉଛନ୍ତି। ବଢ଼ିଆ ଲାଗୁଛି, କିନ୍ତୁ ମୁଁ ଥରେ ପିଇଲି, ଆଉ ଥରେ ପିଇବାକୁ ମନ ବି ହେଉଛି। ଦେଖନ୍ତୁ, ଭାଇ ଟଙ୍କ ତୋରାଣି ଦେଉଛନ୍ତି। ମାଲପୁଆ ବି ହେଇଛି ଏଇଠି। ଦେଖନ୍ତୁ ମାଲପୁଆ। ଆପଣ ମଧ୍ୟ ଆସିକି ଏଠି ଖାଇପାରିବେ ବି। ବହୁତ ସୁନ୍ଦର ଭାବରେ ଏଠି ହେଇଛି। ଯିବାକୁ ଇଚ୍ଛା ହେଉନି କିନ୍ତୁ ସତ କଥା।
ଯିବାକୁ ଇଚ୍ଛା ହେଉନି, ଏତେ ସୁନ୍ଦର ଲାଗୁଛି ଯେମିତିକି ଭାବୁଛି ମୁଁ ଘରେ ଛାଡ଼ିକି ପଳେଇ ଆସି ଏଇଠି ରୁହନ୍ତି କି। ବହୁତ ମସ୍ତ ଲାଗୁଛି। ଟିକେ ଆଉ ଟିକେ ପିଇଦିଏ।
ଯିବାକୁ ଇଚ୍ଛା ହଉନି।
ମସ୍ତ ହେଇଛି। ଭାଇ, ଆପଣ ଏଇ ଦୋକାନ କେତେ ବର୍ଷ ହେଲା କଲେଣି? ଟଙ୍କ ତୋରାଣୀ 5 ବର୍ଷ ହେଲା ନା? ଏଠି ବାହାଘର ଫାହାଘର ହେଉଛି ନା? ଏଠି ସବୁ ହେଉଛି ନା? ଏଠି କେତେ କେତେ ମନ୍ଦିର ଅଛି? କେତେଟା ମନ୍ଦିର? 30ଟା ମନ୍ଦିର। ଦେଖନ୍ତୁ, 30ଟା ମନ୍ଦିର ଅଛି ଏଠି। ସବୁ ବାହାଘର ସବୁ ହେଉଛି, ସବୁ ଠାକୁର ବି ଏଠି ଭରପୁର ଅଛନ୍ତି। ମୁଁ ଆସିକି ହନୁମାନ ବାଟିକା ଆସିଲି, ପହଞ୍ଚିକି ସାଇ ମନ୍ଦିର ବି ଅଛି, ସବୁ ମନ୍ଦିର ବି ଏଠି ଆଭେଲେବୁଲ୍ ଅଛି। ମୁଁ ଆଜି ଦର୍ଶନ କଲି ସାଇବାବା ମନ୍ଦିର। ଦେଖନ୍ତୁ, ରାଉରକେଲାର ସାଇ ମନ୍ଦିର କେତେ ସୁନ୍ଦର ଭାବରେ ହେଇଛି। ଏଠି ବାହାଘର ବି ହେଉଛି, ଯେଉଁମାନେ ଚାହିଁବେ ବି ଏଠି ବାହାଘର କରିପାରିବେ। ସବୁ ଡେକୋରେସନ୍ ବି ହେଇଛି ସୁନ୍ଦର ଭାବରେ। ଫ୍ରେଣ୍ଡସ୍, ଦେଖନ୍ତୁ ପରଶୁରାମ ମନ୍ଦିର, ଏଇଟା କେତେ ସୁନ୍ଦର ଭାବରେ ହେଇଛି। ଦେଖନ୍ତୁ, ଆପଣ ବି ଦେଖିନଥିବେ। ମୁଁ ଫାର୍ଷ୍ଟ ଟାଇମ୍ ଆସି ଦେଖୁଛି, କାହିଁକିନା ମୁଁ ଗାଧେଇ ନଥିବାରୁ ମୁଁ ଯାଇପାରୁନି ମନ୍ଦିର ଭିତରକୁ। ଆପଣମାନେ ଦେଖିଦିଅନ୍ତୁ, ସୁନ୍ଦର ଭାବରେ ହେଇଛି ପରଶୁରାମ ମନ୍ଦିର। ମନ୍ଦିର ତିଆରି ହେଉଛି, ଚାଲୁ ରହୁଛି। ଦେଖନ୍ତୁ, ଜୟ ମା ଚର୍ଚ୍ଚିକା ମନ୍ଦିର କେତେ ସୁନ୍ଦର ଭାବରେ ହେଇଛି। ସବୁ ମନ୍ଦିର ଏଠି ଅଛି, ଉପସ୍ଥିତ ହେଇଛି। ଇଏ ବି ଗୋଟେ ମନ୍ଦିର, ସୁନ୍ଦର ଭାବରେ ଦେଖନ୍ତୁ ଡିଜାଇନ ହେଇଛି। ବହୁତ ସୁନ୍ଦର ଭାବରେ ହେଇଛି ମନ୍ଦିର, ବସିକି ଗୋଟେ ଶାନ୍ତି ଲାଗୁଛି କେତେ। ମା ଶାରଳା ମନ୍ଦିର ବି ଅଛି। ଯେତିକ ମାଙ୍କ ମନ୍ଦିର ଏଠି ଉପସ୍ଥିତ ଅଛି। ଶିବ ମନ୍ଦିର ବି ଅଛି ଏଠି। ଦେଖନ୍ତୁ କେତେ ସୁନ୍ଦର ଭାବରେ ହେଇଛି ମା ଶାରଳା ମନ୍ଦିର। ନାରାୟଣ ମନ୍ଦିର ବି ଏଇଟା ଦେଖନ୍ତୁ। ତାରିଣୀ ମନ୍ଦିର କେତେ ସୁନ୍ଦର ହେଇଛି। ଦୁର୍ଗା ମା ମନ୍ଦିର କେତେ ଝିଅ ପିଲା ଆସି ସେଲ୍ଫି ବି ଉଠାଉଛନ୍ତି, ବୁଲାବୁଲି କରୁଛନ୍ତି। ସୁନ୍ଦର ଭାବରେ ପରିପୂର୍ଣ୍ଣ, ମସ୍ତ ହେଇଛି। ବହୁତ ପ୍ରକାର ଠାକୁର ଏଠି ଭରପୁର ହେଇଛି। ମା ସମଲେଶ୍ୱରୀ ମନ୍ଦିର ବି ଏଠି ଅଛି, ଦେଖନ୍ତୁ।
କଣ ଅଛି ଭାଇ?
ମା ସମଲେଶ୍ୱରୀ ମନ୍ଦିର ଏଇଟା। ସନ୍ତୋଷୀ ମା ମନ୍ଦିର ଏଇଟା। ଦେଖନ୍ତୁ କେତେ ସୁନ୍ଦର ଭାବରେ ହେଇଛି। ବହୁତ ପ୍ରକାର ମନ୍ଦିର ଏଠି ଅଛି। ଜୟ ସନ୍ତୋଷୀ ମା ମନ୍ଦିର। ସାଇବାବା ମନ୍ଦିର ଏଠି ଅଛନ୍ତି। ମାନେ ଏଥର ଆମର ବୁଲା ସରିଲା, ଏଥର ଆମେ ଚାଲିଲୁ ରୁମ୍କୁ ସାଙ୍ଗ ପିଲା ମିଶିକି। ଆପଣ କମେଣ୍ଟ, ଲାଇକ୍ କରିବେ ଆଉ ସେୟାର ମଧ୍ୟ କରିବେ, ସବସ୍କ୍ରାଇବ୍ ମଧ୍ୟ କରିବେ। ବ୍ଲଗ୍ ଯଦି ଭଲ ଲାଗିଥିବ ଆପଣ ସେୟାର କରିବେ। ରହିଲି, ବାଏ ବାଏ। ନେକ୍ସଟ ବ୍ଲଗ୍ରେ ଗଣେଶର ବାହାଘର ଆପଣଙ୍କୁ ଦେଖେଇବି। ରହିଲି, ବାଏ ବାଏ।